ଯୋହନଙ୍କ ଲିଖିତ ସୁସମାଚାର 2 ଅଧ୍ୟାୟ 1 ପଦରୁ 10 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ପଢ଼ିଅଛୁ, ଅଧ୍ୟୟନ କରିଛୁ। ଏଥିରୁ ଆମମାନେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରି ଆମମାନେ ଶେଷ କରିବା ପାଇଁ ଚେଷ୍ଟା କରିବା। ତ ଯୀଶୁଙ୍କର ଅନେକ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ମଧ୍ୟରୁ ପ୍ରଥମ ଆଶ୍ଚର୍ଯ୍ୟ କର୍ମ ଯାହା କାନା ନଗରରେ ବିବାହ ଭୋଜରେ ଯୀଶୁଖ୍ରୀଷ୍ଟ ଆଶ୍ଚର୍ଯ୍ୟ କର୍ମ କରିଥିଲେ, ଯାହା ଜଳକୁ ଦ୍ରାକ୍ଷାରସରେ ପରିଣତ କରିବା ଘଟଣା ଆପଣମାନେ ବହୁ ଭଲ ଭାବରେ ଜାଣିଛନ୍ତି। ତ ଯୀଶୁଖ୍ରୀଷ୍ଟ ସେଇ ବିବାହ ଭୋଜକୁ ନିମନ୍ତ୍ରିତ ହୋଇଥିଲେ, ମରିୟମ ମଧ୍ୟ ଯାଇଥିଲେ, ତାଙ୍କ ମାତା ମରିୟମ। ଆଉ ଯେତେବେଳେ ବିବାହ ଭୋଜର କର୍ତ୍ତା ଯେତେ ଦ୍ରାକ୍ଷାରସ ଆୟୋଜନ କରିଥିଲେ ତାହା ସରିଗଲା, ସେତେବେଳେ ମରିୟମ ଯୀଶୁଙ୍କ ନିକଟକୁ ଆସି ଯୀଶୁଙ୍କୁ କହୁଛନ୍ତି, ସେମାନଙ୍କର ଦ୍ରାକ୍ଷାରସ ନାହିଁ। ଦ୍ରାକ୍ଷାରସ ସରିଯିବାରୁ ଆଉ ଯୀଶୁଙ୍କ ମାତା ଯୀଶୁଙ୍କୁ ଏଇ କଥା ଯେତେବେଳେ କହିଲେ, ଯୀଶୁ କହିଲେ, ଗୋ ନାରୀ, ମୋତେ କାହିଁକି ଏଥିରେ ଜଡ଼ିତ କରୁଅଛ? ମୋହର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। ତେବେ ମରିୟମ ପରିଚାରକମାନଙ୍କ ନିକଟକୁ ଯାଇ ପରିଚାରକମାନଙ୍କୁ କହିଲେ, ସେ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି ତାହା କର। ସେଥିରେ ଆଉ ଯୀଶୁ ପରିଚାରକମାନଙ୍କୁ କହିଲେ, ଜାହାଲା ଗୁଡ଼ିକରେ ପାଣି ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କର। ଜାହାଲା ଅର୍ଥାତ୍ ହାଣ୍ଡି, ଆଗକାଳର ହାଣ୍ଡି ଗୁଡ଼ିକ ବା ବଡ଼ ବଡ଼ ସାଇଜ୍ର ହାଣ୍ଡି ଗୁଡ଼ିକରେ ପାଣି ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କର। ସେମାନେ ଭର୍ତ୍ତି କଲେ। ସେ ସ୍ଥାନରେ ଆଉ 6 ଗୋଟା ପଥର ଜାହାଲା ରଖାଯାଇଥିଲା, ତାହା ପୁଣି 3 ମହଣ ଧରିବାର 6 ଗୋଟି ପଥରର ଜାହାଲା। ସେଥିରେ ସେମାନେ ପାଣି ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲେ। ଆଉ ଯୀଶୁ ସେମାନଙ୍କୁ କହିଲେ, ଏବେ କାଢ଼ି ନେଇ ଅଧ୍ୟକ୍ଷଙ୍କ ନିକଟକୁ ଦେଖାଅ। ସେମାନେ ସେଥିରୁ ପାଣି କାଢ଼ିଲେ, ତାହା ଦ୍ରାକ୍ଷାରସରେ ପରିଣତ ହୋଇଥିଲା। ତେବେ ସେଇ ଦ୍ରାକ୍ଷାରସ ତାଙ୍କ ଭୋଜର କର୍ତ୍ତା ଯେଉଁ ଦ୍ରାକ୍ଷାରସ ଆୟୋଜନ କରିଥିଲେ ତାହାଠାରୁ ଅତି ଉତ୍ତମ ଥିଲା, ଅତି ସ୍ୱାଦିଷ୍ଟ ଥିଲା। ତ ଦ୍ରାକ୍ଷାରସର କର୍ତ୍ତା ଦ୍ରାକ୍ଷା ରସ ଆସ୍ୱାଦନ କରି କର୍ତ୍ତା କହିଲେ, ଏବେ ପ୍ରଥମରେ ଭଲ ଦ୍ରାକ୍ଷାରସ ଦେଇଥାନ୍ତ, ଆଉ ଲୋକେ ମାତାଲ ହେଲା ଉତ୍ତାରେ ତୁମ୍ଭେ ପରେ ଅନ୍ୟ ଦ୍ରାକ୍ଷାରସ ଦେଇପାରିଥାନ୍ତ। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମ୍ଭେମାନେ ଏହି ବିଷୟକୁ ଅତି ଭଲ ଭାବରେ ଜାଣୁ କି ଯୀଶୁଖ୍ରୀଷ୍ଟ ପାଣିକୁ ଦ୍ରାକ୍ଷାରସରେ ପରିଣତ କରିଥିଲେ। କେମିତି ହେଲା? ମରିୟମ ଯୀଶୁଙ୍କ ନିକଟକୁ ଗଲେ ଆଉ ପରିଚାରକମାନଙ୍କୁ ଗୋଟିଏ କଥା କହିଲେ କି ତୁମ୍ଭେ ଯୀଶୁଙ୍କ ନିକଟକୁ ଯିବ, ସେ ଯାହା କିଛି କହିବେ ତାହା ତୁମ୍ଭେ କରିବ। ଓକେ, ତ ସେମାନେ ଯୀଶୁଙ୍କ ପାଖକୁ ଗଲେ। ଯୀଶୁ କହିଲେ, ଯେତେ ଜାହାଲା ଗୁଡ଼ିକ ଅଛି ସେଥିରେ ପାଣି ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କର। ସେମାନେ ଯୀଶୁଙ୍କ କଥା ମାନିଲେ, ତାହା ଭର୍ତ୍ତି କଲେ। ଆଉ ସେଥିରୁ ସେମାନେ ପାଣି କାଢ଼ିଲା ବେଳେ ତାହା ଦ୍ରାକ୍ଷାରସରେ ପରିଣତ ହୋଇଥିଲା, ତାହା ପୁଣି ଅତି ଉତ୍ତମ ଦ୍ରାକ୍ଷାରସ, ଅତି ସ୍ୱାଦିଷ୍ଟ ଦ୍ରାକ୍ଷାରସ। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ପାଣି ଏପରି ଏକ ଜିନିଷ ବା ଦ୍ରବ୍ୟ, ତାହାର ସ୍ୱାଦ ନାହିଁ କି ଗନ୍ଧ ନାହିଁ କି ରଙ୍ଗ ନାହିଁ। ଆପଣମାନେ ନିଶ୍ଚିତ ଜାଣନ୍ତି କି ପାଣି ଏକ ଏ ପ୍ରକାର ଜିନିଷ ଯେଉଁଥିରେ ରଙ୍ଗ ନଥାଏ କି ଗନ୍ଧ ନଥାଏ କି ତହିଁର ସ୍ୱାଦ ମଧ୍ୟ ନଥାଏ। ତେବେ ଏହିପରି ପାଣିକୁ ଯୀଶୁଖ୍ରୀଷ୍ଟ ଦ୍ରାକ୍ଷାରସରେ ଏକ ସ୍ୱାଦପୂର୍ଣ୍ଣ, ଏକ ଟେଷ୍ଟି ଦ୍ରାକ୍ଷାରସରେ ପରିଣତ କଲେ।
ଯାହା ସ୍ୱାଦ ନଥିଲା, ସେହି ପାଣି ବର୍ତ୍ତମାନ ସ୍ୱାଦଯୁକ୍ତ ହୋଇଛି, ସବୁଠାରୁ ଉତ୍ତମ ଦ୍ରାକ୍ଷାରସରେ ପରିଣତ ହୋଇଛି। ଯେଉଁ ପାଣିର ରଙ୍ଗ ନଥାଏ, ଯେଉଁ ପାଣିର ରଙ୍ଗ ନଥିଲା, ସେଇ ପାଣି ସେମାନେ ଏକ ଚକମକି ଏକ ସୁନ୍ଦର ବର୍ଣ୍ଣର ଦ୍ରାକ୍ଷାରସରେ ପରିଣତ ହୋଇଯାଇଛି। ତାର ରଙ୍ଗ ମଧ୍ୟ ପରିବର୍ତ୍ତନ ହୋଇଯାଇଛି। ତୃତୀୟ କଥା, ଯାହାର ଗନ୍ଧ ନଥିଲା, ଏହିପରି ଏକ ପାଣିକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏକ ସୁବାସମୟ ସୁଗନ୍ଧ ଦ୍ରାକ୍ଷାରସରେ ପରିଣତ କରିଛନ୍ତି। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଥିରୁ ପରମେଶ୍ୱର ଆମମାନଙ୍କୁ ଏହି ଶିକ୍ଷା ଦିଅନ୍ତି କି ଆମ ଜୀବନରେ ବେଳେବେଳେ ହୁଏତ ଆମେ ଭାବୁ ଆମମାନଙ୍କର ଜୀବନ ଗନ୍ଧହୀନ, ସ୍ୱାଦହୀନ, ଫିକା ପଡ଼ିଗଲାଣି, ମୋ ଜୀବନରେ ଆଉ ଆଶା ନାହିଁ, ଭରସା ନାହିଁ, ମୁଁ ଆଉ ସଫଳତା ପାଇପାରିବି ନାହିଁ, ଅସମ୍ଭବ ମୋ ପାଇଁ। ଏହିପରି ଏକ ନିରାଶପୂର୍ଣ୍ଣ ଜୀବନରେ ଅନେକ ଭାବି ନିଜକୁ ଦୁଃଖରେ ଜୀବନ କାଟୁଛନ୍ତି। ତ ଯୀଶୁ ଆପଣଙ୍କୁ କହୁଛନ୍ତି, ଆପଣଙ୍କ ଜୀବନ ଯୀଶୁଙ୍କ ନିକଟକୁ ଆଣି ସମର୍ପଣ କରନ୍ତୁ। ଯୀଶୁ ଯାହା କହିବେ, ପରମେଶ୍ୱର ଯାହା କହିବେ, ତାହା ଆପଣ କରନ୍ତୁ। ଆପଣଙ୍କ ଜୀବନକୁ ପ୍ରଭୁ ରଙ୍ଗ ନଥିବା ଜୀବନକୁ ପରମେଶ୍ୱର ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ରଙ୍ଗରେ ପରିଣତ କରିବେ। ସ୍ୱାଦ ନଥିବା ଜିନିଷକୁ ପରମେଶ୍ୱର ସ୍ୱାଦଯୁକ୍ତ କଲେ, ଅତି ମିଷ୍ଟ, ଅତି ଉତ୍ତମ ଦ୍ରାକ୍ଷାରସରେ ପରିଣତ କଲେ। ଠିକ୍ ସେହିପରି ଗନ୍ଧ ନଥିଲା ପାଣିର, ସେ ପାଣିକୁ ପରମେଶ୍ୱର ସୁଗନ୍ଧମୟ ଏକ ଦ୍ରାକ୍ଷାରସରେ ପରିଣତ କଲେ। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନେ ବେଳେବେଳେ ନିଜକୁ ଅତି ନିରୁପାୟ ମନେ କରୁ। ମୋର ସାହା ଭରସା କେହି ନାହାନ୍ତି, ମୋର ଏପରି ଦକ୍ଷତା ନାହିଁ ଯେ ଗୋଟେ ବଡ଼ ଚାକିରି କରିବି କିମ୍ବା କୌଣସି ଗୋଟେ ଅନୁଷ୍ଠାନରେ କି କମ୍ପାନୀରେ କାମ କରିକି ବଡ଼ ଲୋକ ହେବି। ମୋର କିଛି ନାହିଁ, ଆଶା ନାହିଁ, ଭରସା ନାହିଁ। ବେଳେବେଳେ ଅନେକ ନିରୁପାୟ ଅବସ୍ଥାରେ ରହି ଆପଣାକୁ ଦୁଃଖରେ ଭାଙ୍ଗି ପଡ଼ିବାର ଅନୁଭୂତି ଦେଇ ଗତି କରୁଛନ୍ତି। କିନ୍ତୁ ପରମେଶ୍ୱର କହନ୍ତି, ଆପଣଙ୍କର ଜୀବନ କି ଫିକା ହୋଇଗଲା? ଆପଣଙ୍କର ଜୀବନ କି ପିତା ହୋଇଗଲା, ସ୍ୱାଦ ବିହୀନ ହେଲା? ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାଇବଲରେ ଅନେକ ଲୋକଙ୍କ ଜୀବନ ଏହିପରି ଏକ ନିରୁପାୟ ଥିଲା, ସ୍ୱାଦ ଶୂନ୍ୟ ଥିଲା, ରଙ୍ଗହୀନ ଥିଲା, ବେସହାୟ ନିଃସହାୟ ଥିଲା। ସେମାନଙ୍କ ଜୀବନ ସେମାନେ ପରମେଶ୍ୱରଙ୍କୁ ଦେଲେ। ଯେତେବେଳେ ପରିଚାରକମାନେ ଯୀଶୁ ଯାହା କହିଲେ ତାହା ସେମାନେ କଲେ। ମରିୟମ ମଧ୍ୟ ଗୋଟେ କଥା କହିଲେ, ଯୀଶୁ ଯାହା କହିବେ ତୁମେ ସେଇ ସବୁ କରିବ। ସେମାନେ ଯାହା ଯୀଶୁଙ୍କ ଠାରୁ ଶୁଣିଲେ ତାହା କରିଲେ। ସେ ପାଣିଟାକୁ ପରିବର୍ତ୍ତନ ଯୀଶୁଙ୍କର କାମ, କିନ୍ତୁ ପରିଚାରକମାନଙ୍କର କାମ ଯୀଶୁ ଯାହା କହିବେ ତାହା କରିବାର କାମ। ଠିକ୍ ସେହିପରି ଆମ୍ଭେମାନେ ପିତା ପରମେଶ୍ୱରଙ୍କ ନିକଟକୁ ଫେରି ଆସୁ। ଆମ୍ଭମାନଙ୍କର ଗୋଟିଏ କାମ, ପରମେଶ୍ୱରଙ୍କ ବାକ୍ୟ ଯାହା କହେ, ପ୍ରଭୁଙ୍କ ବାକ୍ୟ ମୁତାବକ ଜୀବନ କାଟୁ। ପରମେଶ୍ୱର ଆମମାନଙ୍କର ଦୁଃଖପୂର୍ଣ୍ଣ ଜୀବନକୁ ସୁଖରେ ପରିଣତ କରିବେ, ଆମମାନଙ୍କର ନିରାଶ ଜୀବନକୁ ଆଶାପୂର୍ଣ୍ଣ କରିବେ, ଆମମାନଙ୍କର ବେସହାୟ ଜୀବନରେ ଆମମାନଙ୍କର ସାହା ହେବେ, ଆମମାନଙ୍କର ଶୂନ୍ୟ ଜୀବନରେ ପୂର୍ଣ୍ଣତାରେ ପରିପୂର୍ଣ୍ଣ କରିବେ। ତ ବାଇବଲରେ ଅନେକ ଲୋକ ଏହି ପ୍ରକାର ଜୀବନ କାଟୁଥିଲେ, କିନ୍ତୁ ସେମାନେ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ, ପରମେଶ୍ୱରଙ୍କ ବାକ୍ୟ ଯାହା କହେ ସେ ଅନୁସାରେ ଆପଣା ଜୀବନକୁ ସଜାଡ଼ିଲେ। ପରମେଶ୍ୱର ଯାହା କହିଲେ ତଦ ଅନୁସାରେ ଆପଣା ଜୀବନକୁ ସଜାଡ଼ିଲେ। ସେମାନଙ୍କର ଜୀବନରେ ରଙ୍ଗ ନଥିବା ଜୀବନକୁ, ଗନ୍ଧ ପଡ଼ିନଥିଲା, ସ୍ୱାଦ ନଥିଲା, ଫିକା ପଡ଼ିଯାଇଥିବା ଜୀବନକୁ ପରମେଶ୍ୱର ଏକ ଆଶୀର୍ବାଦ ଜୀବନରେ ପରିପୂର୍ଣ୍ଣ କଲେ, ପରିଣତ କଲେ। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯୋସେଫ ଯେତେବେଳେ ତାଙ୍କର 11 ଜଣ ଭାଇ ବିନ୍ୟାମିନକୁ ଛାଡ଼ିଲେ, 10 ଜଣ ଭାଇ ସେମାନେ ତାଙ୍କୁ ବିକିଦେଲେ, ବିକ୍ରି କଲେ।
ସେ ମିଶରରେ କ୍ରୀତ ଦାସ ଭାବରେ, ଆଉ ସେ ଯେତେବେଳେ ଫଟିଫରଙ୍କ ଘରେ ରହିଲେ, ସେ ତାଙ୍କ ଜୀବନ ଏକ ନିରାଶ, ସେ ଚାକର ଜୀବନ କାଟିବାକୁ ଲାଗିଲେ। ତାଙ୍କ ଘରେ ଚାକର ବାସନ ମାଜିବ, ଲୁଗା ଧୋଇବ, ଚଟାଣ ପରିଷ୍କାର କରି ଝାଡ଼ୁ କରିବ, ଓଳେଇବ ଇତ୍ୟାଦି କାମ। ଆଉ ସିଏ କେବେ କ'ଣ ବଡ଼ ହେବାର କ'ଣ ସ୍ୱପ୍ନ ଦେଖିଥିବ କି? କ'ଣ ମୁଁ ଗୋଟେ ବଡ଼ ମନ୍ତ୍ରୀ ହେବି? ଏହିପରି ତାଙ୍କ ଜୀବନରେ ନାହିଁ। କାହିଁକି? ଦାସ ହେଇଥିଲେ ଗୋଟେ ପ୍ରକାର, ସିଏ ପୁଣି କ୍ରୀତ ଦାସ, କିଣାଯାଇଛି, ଆଉ ମୁକ୍ତ ହୋଇପାରିବା ଅସମ୍ଭବ। ଏହିପରି ଏକ କ୍ରୀତ ଦାସ ସିଏ ଆଉ ପରମେଶ୍ୱରଙ୍କୁ ନିଜର ସଙ୍ଗରେ ରଖିଲେ, ତାଙ୍କ ବାକ୍ୟ ଅନୁସାରେ ଜୀବନ କାଟିଲେ। କି ଲେଖାଯାଏ, ସଦାପ୍ରଭୁ ତାଙ୍କ ସହବର୍ତ୍ତୀ ଥିଲେ। ସେ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନ କାଟିଲେ। ଯେତେବେଳେ ଫଟିଫରଙ୍କ ସ୍ତ୍ରୀ ତାଙ୍କୁ ଏକ ଦୁଷ୍ଟ କାମ କରିବା ପାଇଁ ବଳାତ୍କାର କଲା, ସେତେବେଳେ ପରମେଶ୍ୱରଙ୍କୁ ସେ ସମ୍ମାନ ଦେଇ ସେହି କାର୍ଯ୍ୟରେ ଅସ୍ୱୀକାର କରି ଜେଲ୍ ପଛେ ଗଲେ, କିନ୍ତୁ ପରମେଶ୍ୱରଙ୍କୁ ଛାଡ଼ିଲେ ନାହିଁ, ପରମେଶ୍ୱରଙ୍କର ବାକ୍ୟର ଅବାଧ୍ୟ ହେଲେ ନାହିଁ। ପରମେଶ୍ୱର ଯାହା କହିଲେ ତାହା ସେ ଅକ୍ଷରେ ଅକ୍ଷରେ ପାଳନ କଲେ। ତେଣୁ ପରମେଶ୍ୱର ତାଙ୍କର ସେଇ ଜେଲରେ କ୍ରୀତଦାସ, ସ୍ଲେବ୍, ଏହିପରି ଏକ କ୍ରୀତ ଦାସଙ୍କୁ ପରମେଶ୍ୱର ଉଦ୍ଧାର କଲେ। ଆଉ ତାଙ୍କ ଘରେ କ୍ରୀତଦାସରୁ ତାଙ୍କର ଏକ ଭଣ୍ଡାର ଘରର ରକ୍ଷକ ତୁଲ୍ୟ ପରମେଶ୍ୱର ତାକୁ ଉନ୍ନତି କଲେ। କେବଳ ସେତିକି ନୁହଁ, ସେ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ବଞ୍ଚିଲେ। ଯୀଶୁ ଯାହା କହିଲେ ପରିଚାରକମାନେ ତାହା କଲେ। ଦ୍ରାକ୍ଷାରସ ପାଣି ଦ୍ରାକ୍ଷାରସରେ ପରିଣତ ହେଲା ପରି ଯୋସେଫ ପରମେଶ୍ୱରଙ୍କ ବାକ୍ୟ ଯାହା, ସେଇ ବାକ୍ୟ ମୁତାବକ ଆପଣାକୁ ସଜାଡ଼ିଲେ, ତାହା କଲେ। ତେଣୁ ପରମେଶ୍ୱର ଜେଲରେ ମଧ୍ୟ ତାକୁ ନୀଚ ହେଇକି ରହିବାକୁ ଦେଲେ ନାହିଁ। ଜେଲରୁ ମଧ୍ୟ ପରମେଶ୍ୱର ତାକୁ ବାହାର କରି ମିଶର ଦେଶରେ ଏକ ସମ୍ମାନସ୍ପଦ ନାମରେ ତାଙ୍କୁ ସ୍ଥାପନ କଲେ। ମିଶର ଦେଶର ଏକ ବଡ଼ ମନ୍ତ୍ରୀ। ମୁଁ କହିପାରିବି କି ମିଶର ଦେଶରେ କେବଳ ନାମରେ ମାତ୍ର ରାଜା ସିଂହାସନରେ ବସିଛନ୍ତି, କିନ୍ତୁ ରାଜାଙ୍କର ସବୁ କାମର ଭାର ଯୋସେଫଙ୍କ ଉପରେ ନ୍ୟସ୍ତ ଥିଲା। ଏପରି ଏକ ମହାନ ବ୍ୟକ୍ତି ପରମେଶ୍ୱର ତାଙ୍କୁ ବନାଇଲେ। ତାଙ୍କ ଜୀବନ ଫିକା, ଚାକର, କୌଣସି ଆଉ ଭରସା ନାହିଁ କି ମୁକ୍ତ ହେବାର। ଜୀବନର ଶେଷ ପର୍ଯ୍ୟନ୍ତ ଚାକର କାମ କରି ମରିବାର ଏକ ସମ୍ଭାବନା। କିନ୍ତୁ ପରମେଶ୍ୱର ଯୋସେଫ ଭାବିଥିବେ କି ମୋ ଜୀବନ ଫିକା ପଡ଼ିଗଲା, ମୋ ଜୀବନ ଆଉ ସ୍ୱାଦ ନାହିଁ, ମୋ ଜୀବନରେ ଆଉ ଆଶୀର୍ବାଦ ନାହିଁ, ମୋ ଜୀବନରେ ମୁଁ ବଡ଼ ଲୋକ ହେଇପାରିବି ନାହିଁ, ମୋ ଜୀବନରେ ସ୍ୱାଧୀନତା ନାହିଁ, ମୋ ଜୀବନରେ ଉନ୍ନତି ନାହିଁ, ସଫଳତା ନାହିଁ, ମୋ ଜୀବନ ଏହି ଏକ ଛୋଟ ପରିବେଶ ପରିସର ଭିତରେ ଚାକର ଜୀବନରେ ମୁଁ ମରିବି। ହୁଏତ ଆପଣ ସେଇଭଳି ଭାବରେ ନିଜକୁ ଅନୁଭବ କରୁଥିବେ, ମୋ ପାଇଁ ସାହା କେହି ନାହାନ୍ତି, ମୋ ପାଇଁ ଭରସା କେହି ନାହାନ୍ତି, କି ମୋ ପାଇଁ ଆଉ ଆଶା ନାହିଁ, ଭବିଷ୍ୟତରେ ଏପରି ଏକ ଭରସା ପରି ଦେଖାଯାଉନାହିଁ। ପରମେଶ୍ୱର କହନ୍ତି, ତୁମ ପାଇଁ ଆଶା ଅଛି। ଆପଣଙ୍କର ଜୀବନ ଫିକା ପଡ଼ିଛି କି? ମୁଁ ତୁମ ଜୀବନକୁ ସ୍ୱାଦିଷ୍ଟ କରିବି। ଜଳକୁ ଦ୍ରାକ୍ଷାରସରେ ପରିଣତ କଲା ପରି ମୁଁ ତୁମ ଜୀବନକୁ ଅସଫଳତାରୁ ସଫଳତା ଆଡ଼କୁ କଢ଼ାଇ ନେବି। ମୁଁ ତୁମକୁ ସାହା ଦେବି, ମୁଁ ତୁମ ସହବର୍ତ୍ତୀ ହେବି, କିନ୍ତୁ ମୁଁ ଯାହା କହିବି ଆପଣ ତାହା କରନ୍ତୁ। ପରମେଶ୍ୱର ମୋତେ ପୁଣି ଆପଣଙ୍କୁ ଏଇ କଥା କହୁଛନ୍ତି କି ଜଳ ତାର ସ୍ୱାଦ ନଥିଲା, ତାର ଗନ୍ଧ ନଥିଲା, କି ତାହାର ବର୍ଣ୍ଣ ବା ରଙ୍ଗ ବି ନାହିଁ, କିନ୍ତୁ ଏହି ଏକ ପ୍ରକାର ଜଳକୁ ପରମେଶ୍ୱର ଦ୍ରାକ୍ଷାରସରେ ପରିଣତ କଲେ। ଯେତେବେଳେ ଆପଣମାନେ ଜାଣନ୍ତି ନୟମୀ ସେ ମୟାବ ଦେଶକୁ ଯାଇ ଆପଣା ସ୍ୱାମୀ ଏବଂ ଦୁଇ ପୁତ୍ରଙ୍କ ସହିତ ବସବାସ କଲେ। ସେଠି 10 ବର୍ଷ କାଳ ରହିଲା ଭିତରେ ପ୍ରଥମେ ତାଙ୍କ ସ୍ୱାମୀ ଆଉ ଦୁଇ ପୁତ୍ର ମୃତ୍ୟୁବରଣ କଲେ। ସେ ଶୂନ୍ୟ ହେଇକି ଯେତେବେଳେ ବେଥଲିହିମକୁ ପୁଣି ଥରେ ଫେରିକି ଆସିଲେ, ଗୋଟିଏ କଥା କହିଲେ। ବେଥଲିହିମ ନଗରର ସେଇ ଗାଁର ଲୋକମାନେ, ମା ମାନେ ତାଙ୍କୁ କହିଲେ, ନୟମୀ ଫେରିଆସିଲା। ସେତେବେଳେ ନୟମୀ ଗୋଟିଏ କଥା କହୁଛନ୍ତି, ମୋତେ ନୟମୀ ଅର୍ଥାତ୍ ମଧୁର ବୋଲି ଡାକ ନାହିଁ, କାରଣ ମୋର ଜୀବନ ତିକ୍ତ ହେଇଯାଇଛି, ମୋ ଜୀବନ ଶୂନ୍ୟ ହେଇଯାଇଛି, ମୋର ଆଶା ନାହିଁ, ଦୁଇ ପୁତ୍ର ମରିଗଲେଣି, ସ୍ୱାମୀ ମଧ୍ୟ ଚାଲିଗଲେ, ମୋ ଜୀବନ ଶୂନ୍ୟ, ମୋ ଜୀବନ ସ୍ୱାଦବିହୀନ, ମୋ ଜୀବନ ଏକ ନିରୁପାୟ। ଏହିପରି ସେମାନଙ୍କୁ ସେ କହିଲେ। କିନ୍ତୁ ସେ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ନିଜ ନଗରକୁ ଆସିଲେ, ପରମେଶ୍ୱରଙ୍କୁ ସେବା କରିବାକୁ ଲାଗିଲେ। ଋତ ବିଜାତି ଝିଅ ହେଲେ ମଧ୍ୟ ସେ ପ୍ରଭୁଙ୍କୁ ନିଜର ପ୍ରଭୁ ବୋଲି ମାନିଲେ। ତୁମର ଲୋକମାନେ ହିଁ ମୋର ଲୋକମାନେ, ତୁମର ଦେବତା ହିଁ ମୋର ଦେବତା, ତୁମର ଈଶ୍ୱର ହିଁ ମୋର ଈଶ୍ୱର। ଏହିପରି ଭାବରେ ନିଜର ମୟାବ ଦେଶର ଦେବତାମାନଙ୍କୁ ଛାଡ଼ି ଋତ ଆସି ପରମେଶ୍ୱରଙ୍କର ଯେତେବେଳେ ଆଉ ସେବା କଲେ, ପରମେଶ୍ୱରଙ୍କୁ ଗ୍ରହଣ କଲେ, ସେତେବେଳେ ସେମାନଙ୍କର ଶୂନ୍ୟ ଜୀବନକୁ ପରମେଶ୍ୱର ପରିପୂର୍ଣ୍ଣରେ ପରିଣତ କଲେ। କେମିତି? ଋତଙ୍କୁ ବୟାଜ ବାହା ହେଲେ। ବୟାଜ ଋତଙ୍କ ଔରସରେ ଅବେଦକୁ ଜନ୍ମ କଲେ। ଅବେଦ ଜିସିଙ୍କୁ ଜନ୍ମ କଲେ। ଜିସି ଦାଉଦ ରାଜାଙ୍କୁ ଜନ୍ମ କଲେ। ଆଉ ଦାଉଦ ରାଜାଙ୍କ ଔରସରୁ ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ। ତାଙ୍କ ଜୀବନ ଶୂନ୍ୟ ଥିଲା, କିନ୍ତୁ ତାଙ୍କ ଜୀବନରେ ପରମେଶ୍ୱର ପରିପୂର୍ଣ୍ଣତା ଆଣିଦେଲେ। ସେମାନଙ୍କ ଜୀବନ ସାହା ଭରସା ନଥିଲା, ପୁଅ ଆଉ ତାଙ୍କ ପାଖରେ ନାହିଁ କି ସ୍ୱାମୀ ନାହିଁ, କିନ୍ତୁ ପରମେଶ୍ୱର ନୟମୀକୁ ଏକ ସୁନ୍ଦର ପୁତ୍ର ନାତି ତାଙ୍କୁ ଦେଇ ତାଙ୍କ କୋଳ ପରିପୂର୍ଣ୍ଣ କଲେ। ହାଲେଲୁୟା। ତାଙ୍କର ଆଉ ସ୍ୱାମୀମାନେ ମରିଗଲେ, ତାଙ୍କର ବଂଶ ବି ବୁଡ଼ିଗଲା ବୋଲି କହିଲେ ଭୁଲ ହୋଇନପାରେ, କିନ୍ତୁ ପରମେଶ୍ୱର ତାଙ୍କ ବଂଶକୁ ଶୂନ୍ୟ ହେବାକୁ ଦେଲେ ନାହିଁ, ଅନନ୍ତକାଳୀନ କରିଛନ୍ତି। ହାଲେଲୁୟା। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ କି ଆଜି ଭାବୁଛନ୍ତି ମୋ ଜୀବନ ଶୂନ୍ୟ ହୋଇଯାଇଛି? କାନା ନଗର ବିବାହରେ ସେ କଳସ, ସେ ଯାହାଲା ସବୁ ଶୂନ୍ୟ ହେଇଯାଇଥିଲା, ଦ୍ରାକ୍ଷାରସ ଶୂନ୍ୟ ହେଲା, ସରିଗଲା, କିନ୍ତୁ ପରମେଶ୍ୱର ସେ ଶୂନ୍ୟ ପାତ୍ରକୁ ପରିପୂର୍ଣ୍ଣ କଲେ। ହାଲେଲୁୟା। ଠିକ୍ ସେହିପରି ଆପଣଙ୍କ ଜୀବନ କି ଶୂନ୍ୟ ହେଇଛି? ଆପଣଙ୍କ ଜୀବନ କି ଏହିଭଳି ଭାବରେ ଗତି କରୁଛି? ଆପଣ କି ଏହିଭଳି ଭାବରେ ନିରାଶରେ ଜୀବନ କାଟୁଛନ୍ତି? ପରମେଶ୍ୱରଙ୍କ ନିକଟକୁ ଫେରି ଆସନ୍ତୁ। ଆପଣଙ୍କ ଜୀବନକୁ ପରମେଶ୍ୱରଙ୍କ ସାନ୍ନିଧ୍ୟରେ ସମର୍ପଣ କରନ୍ତୁ। ମରିୟମ କହିଲେ ପରିଚାରକମାନଙ୍କୁ, ଯୀଶୁ ଯାହା କହିବେ ତାହା ସବୁ କର। ଯୀଶୁ ଯାହା କହିଲେ ପରିଚାରକମାନେ ତାହା କଲେ। ଜଳ ଦ୍ରାକ୍ଷାରସରେ ପରିଣତ ହେଲା। ଆପଣ ମଧ୍ୟ ପରମେଶ୍ୱରଙ୍କ ବାକ୍ୟ ମୁତାବକ ଜୀବନ କାଟନ୍ତୁ। ଆପଣଙ୍କ ବିଗତ ଜୀବନରେ, ଗତ ଜୀବନରେ ହୁଏତ ଅନେକ ପ୍ରକାର ମନ୍ଦ ଅଭ୍ୟାସରେ ଜୀବନ କାଟିଥାଇ ପାରନ୍ତି, କିନ୍ତୁ ସେଇ ପୂର୍ବ ଜୀବନକୁ ଛାଡ଼ି ଦିଅନ୍ତୁ, ଭୁଲି ଯାଆନ୍ତୁ, ପ୍ରଭୁଙ୍କ ନିକଟକୁ ଆସନ୍ତୁ। ପ୍ରଭୁ ଯାହା କହିବେ, ବାକ୍ୟ ଯାହା କହିବ, ତାହା ଆପଣ ଅକ୍ଷର ଅକ୍ଷରେ ମାନି, ପ୍ରଭୁ ଆଜିଠାରୁ ମୁଁ ତୁମ ସନ୍ତାନ ହୋଇ, ତୁମ ସନ୍ତତି ହୋଇ, ତୁମ ପୁଅ ତୁମ ଝିଅ ହୋଇ ମୁଁ ତୁମେ ଯାହା କହିଲେ ତାହା ମାନିବି ପିତା। ଅପବ୍ୟୟୀ ପୁତ୍ର ଯେତେବେଳେ ଫେରି ଆସି ପିତାଙ୍କ ନିକଟରେ ଶରଣ ପଶିଲେ, ସେହିପରି ଆମ୍ଭେମାନେ ପ୍ରଭୁଙ୍କ ନିକଟକୁ ଫେରିଯାଉ। ପରମେଶ୍ୱର କ୍ଷତ କରିଅଛନ୍ତି, ସେ କ୍ଷତ ବାନ୍ଧିବେ ମଧ୍ୟ। ତେଣୁ ଆମ୍ଭେମାନେ ଆଜି ଆମମାନଙ୍କୁ ପ୍ରଭୁ ଏତେ ସୁନ୍ଦର ବାକ୍ୟ, ଶିକ୍ଷା, ଉତ୍ସାହର ବାକ୍ୟ ପ୍ରଦାନ କରୁଛନ୍ତି କି ତୁମ୍ଭେମାନେ କି ଶୂନ୍ୟ ହୋଇଯାଇଛ ତୁମମାନଙ୍କ ଜୀବନ?
ଆଜିକି ନିରାଶ ହତାଶ ଭିତରେ ଆପଣ ଜୀବନ ଅତିବାହିତ କରୁଅଛ, Come to me, come to me, ମୋ ପାଖକୁ ଆସ। I will give you rest. ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ହାଲେଲୁୟା। ଏହିଭଳି ପରମେଶ୍ୱର ଆଉ କେଉଁଠି ମିଳି ନପାରେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ। ତେଣୁ ଆଜି ପ୍ରଭୁ ଆଜି ଅତି ସୁନ୍ଦର ବାକ୍ୟ ଦେଉଛନ୍ତି କି ପ୍ରଭୁ ଯୀଶୁଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ ଜଳକୁ ଦ୍ରାକ୍ଷାରସରେ ପରିଣତ କଲେ। ମୁଁ ଆରମ୍ଭରୁ ଆପଣମାନଙ୍କୁ କହିଲି, ଜଳର ଗନ୍ଧ ନାହିଁ, ସ୍ୱାଦ ନାହିଁ କି ରଙ୍ଗ ନାହିଁ। ଏହିଭଳି ଏକ ଜଳକୁ ପରମେଶ୍ୱର ରଙ୍ଗଯୁକ୍ତ, ସ୍ୱାଦଯୁକ୍ତ, ଗନ୍ଧଯୁକ୍ତ ଏକ ଅତି ଉତ୍ତମ ଦ୍ରାକ୍ଷାରସରେ ପରିଣତ କରିଅଛନ୍ତି। ତାମାନେ ଆପଣଙ୍କ ଜୀବନକୁ ମଧ୍ୟ ସେଇଭଳି ଭାବରେ ପରିଣତ କରିବେ, ସେଇଭଳି ଭାବରେ ରୂପାନ୍ତରିତ କରିବେ। ଯୋସେଫଙ୍କ ଜୀବନରୁ ଆପଣମାନଙ୍କୁ ମୁଁ କହିଅଛି କି ତା ଜୀବନ ଏହିପରି ଏକ ଶୂନ୍ୟ, ନିରାଶ, ହତାଶ, ଫିକା ପଡ଼ିଯାଇଥିଲା, କିନ୍ତୁ ପରମେଶ୍ୱର ତାଙ୍କ ଜୀବନକୁ ଆଶୀର୍ବାଦରେ ପରିପୂର୍ଣ୍ଣ କରିଅଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ନୟମୀର କଥା ମୁଁ ଆପଣଙ୍କୁ କହିଲି। ତାଙ୍କ ଜୀବନକୁ ପରମେଶ୍ୱର, ସେ ଶୂନ୍ୟ ହୋଇ ମୋୟାବ ଦେଶରୁ ଆସିଲେ, ପରମେଶ୍ୱର ତାକୁ ପୂର୍ଣ୍ଣ କରିକି ଆଉ ତାଙ୍କ ଜୀବନରେ ପରିପୂର୍ଣ୍ଣତାରେ ଆଶୀର୍ବାଦ ଭରିଦେଲେ। ମୋୟାବ ଦେଶରୁ ସେ ତାଙ୍କ ବଂଶର ପୁରୁଷମାନଙ୍କୁ ହରେଇକି ଆସିଲେ, କିନ୍ତୁ ପରମେଶ୍ୱର ତାଙ୍କ ବଂଶରୁ ସମଗ୍ର ମାନବ ଜାତିର ପରିତ୍ରାଣକର୍ତ୍ତା କରିକି ତାଙ୍କ ବଂଶରୁ ପ୍ରଭୁ ଯୀଶୁଙ୍କୁ ଉତ୍ପନ୍ନ କଲେ। ତାଙ୍କ ବଂଶରୁ ଯୀଶୁଖ୍ରୀଷ୍ଟ ଜନ୍ମ ନେଲେ, ତାଙ୍କ ଜୀବନକୁ ଆନନ୍ଦରେ ପରିଣତ କଲେ। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଆମମାନଙ୍କର ଦୁଃଖ ଯଦି ସୁଖରେ ପରିଣତ କରିବାକୁ ଆମ୍ଭେମାନେ ଚାହୁଁ, ଗୋଟିଏ ଉପାୟ ଆମ୍ଭମାନଙ୍କର ଅଛି। ଆମମାନଙ୍କ ଜୀବନ ଗନ୍ଧହୀନ, ରଙ୍ଗହୀନ ଆଉ ସ୍ୱାଦବିହୀନ ହେଇଯାଉ ପଛେ, ପରମେଶ୍ୱରଙ୍କ ନିକଟକୁ ଆସନ୍ତୁ। ସିଏ ଆମମାନଙ୍କୁ କେବେ ମଧ୍ୟ ଛାଡ଼ିବେ ନାହିଁ। ସେ ଆମମାନଙ୍କୁ ଗ୍ରହଣ କରିକି ନେବେ, ସେମାନଙ୍କୁ କୋଳେଇ ନେବେ, ସେ ଆମମାନଙ୍କୁ ଆଲିଙ୍ଗନ କରିବେ ଆଉ ତାଙ୍କ ବାହୁ ତଳେ, ତାଙ୍କ ଆଳୁଆଳରେ ଲୁଚାଇ ରଖି ସେ ଆମମାନଙ୍କୁ ଏହିପରି ଜଳରୁ ଯେପରି ଦ୍ରାକ୍ଷାରସରେ ପରିଣତ କଲେ, ସେହିପରି କରିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆପଣ କୌଣସି ଅତି ମନ୍ଦ ଅଭ୍ୟାସରେ ରହି ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଇଛନ୍ତି, ଯଦି ଆପଣ ନିଶା ସେବନ କରି କରି ବହୁତ ଅସୁବିଧାରେ, ଦୁଃଖରେ ଜୀବନ କାଟି ପରମେଶ୍ୱରଙ୍କ ପାଖକୁ ଫେରି ପାରୁନାହାନ୍ତି, ପରମେଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଯଦି ଆପଣ କୌଣସି ଅଶ୍ଳୀଳ ବ୍ୟବହାରରେ, ଗୁପ୍ତ ପାପରେ ବୁଡ଼ି ରହି ପରମେଶ୍ୱରଙ୍କ ପାଖକୁ ଆସିବାର ସାହସ କରୁନାହାନ୍ତି, ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ କି ପରମେଶ୍ୱର ରାହବ ପରି ଏକ ବେଶ୍ୟାକୁ ଗ୍ରହଣ କଲେ। ରାହବର ଗୁଣ ଚରିତ୍ର ଏକ ମନ୍ଦ ଅଟେ, ସେ ଏକ ବେଶ୍ୟା, କିନ୍ତୁ ସେ ପରମେଶ୍ୱରଙ୍କ ଲୋକମାନଙ୍କୁ ଲୁଚାଇ ରଖି ତାଙ୍କ ଦେବାଦେବୀ ସମସ୍ତଙ୍କୁ ଛାଡ଼ି ପରମେଶ୍ୱରଙ୍କୁ ଗ୍ରହଣ କଲେ, ପରମେଶ୍ୱରଙ୍କୁ ଜୀବନ ଦେଲେ, ପରମେଶ୍ୱରଙ୍କ ନିକଟକୁ ଫେରି ଆସିଲେ। ପରମେଶ୍ୱର ତାଙ୍କର ସେହି ପାପ, ସେହି ବେଶ୍ୟା ପ୍ରବୃତ୍ତିକୁ କ୍ଷମା ଦେଇ ତାଙ୍କୁ ନୂଆ ଜୀବନ ଦେଲେ। ତାଙ୍କ ଔରସରୁ ମଧ୍ୟ ସଲମାନ ନାମକ ଏକ ବ୍ୟକ୍ତି ରାହାବକୁ ବାହା ହେଲେ। ଆଉ ତାଙ୍କ ବଂଶରୁ ଆପଣମାନେ ଯୀଶୁଖ୍ରୀଷ୍ଟଙ୍କ ବଂଶାବଳୀରେ ଦେଖିପାରିବେ, ରାହାବ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ଆଦିମାତାର ମାନ୍ୟତା ପାଇଲେ, ହେବାର ସୌଭାଗ୍ୟ ପାଇଲେ। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ କି ଆପଣ ଯଦି କୌଣସି ଅତି ମନ୍ଦ ଅଭ୍ୟାସ, ନିଶା ସେବନ ହଉ କି ଝିଅ ଧନ୍ଦା, ପୁଅ ଧନ୍ଦାରେ ଆପଣମାନେ ଯଦି ଦୂରକୁ ପରମେଶ୍ୱରଙ୍କ ଠାରୁ ଚାଲିଯାଇ ଆପଣମାନଙ୍କର ଜୀବନରେ ଯଦି ସମ୍ମାନ ଚାଲିଯାଇଛି, ଆପଣଙ୍କ ଜୀବନରେ ଯଦି ଆଉ ଆନନ୍ଦ ନାହିଁ କି ଦୁନିଆରେ ବା ଗାଁରେ, ସମାଜରେ ଆପଣମାନଙ୍କୁ ଲୋକ ତୁଚ୍ଛ କରୁଛନ୍ତି କି? ଆପଣମାନଙ୍କୁ ଲୋକ ହତାଦର କରିବାର ଅନୁଭୂତି ଦେଇ ଆପଣ ଗତି କରୁଛନ୍ତି କି? ଯୀଶୁଙ୍କ ପାଖକୁ ଆସନ୍ତୁ। ଯୀଶୁ ଯାହା କହିବେ ତା ତଦ ଅନୁସାରେ କାମ କରିବା ଆରମ୍ଭ କରନ୍ତୁ। ପରମେଶ୍ୱର ଆପଣଙ୍କ ଜୀବନକୁ, ଏକ ସ୍ୱାଦବିହୀନ ଜୀବନକୁ ସ୍ୱାଦଯୁକ୍ତ କରିବେ, ଏକ ରଙ୍ଗହୀନ ଜୀବନକୁ ସୁନ୍ଦର ରଙ୍ଗରେ ପରିଣତ କରିବେ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କର ଦୁଃଖକୁ ଯଦି ସୁଖରେ ପରିଣତ କରିବାକୁ ଚାହୁଁ, ଆମମାନଙ୍କର ଲଜ୍ଜାକୁ ଯଦି ସମ୍ମାନରେ ପରିଣତ କରିବାକୁ ଚାହୁଁ, ଆମମାନଙ୍କର ଜୀବନର ସମସ୍ତ ପ୍ରକାର ଅସହାୟକୁ ଯଦି ଆମମାନେ ସହାୟତାର ସ୍ତରକୁ ଯିବାକୁ ଚାହୁଁ, ତାହେଲେ ଗୋଟିଏ ଉପାୟ, ପରମେଶ୍ୱରଙ୍କ ନିକଟକୁ ଫେରିଆସୁ, ତାଙ୍କ ବାକ୍ୟକୁ ପାଳନ କରୁ, ପରମେଶ୍ୱର ଯାହା କହିବେ ତଦନୁସାରେ ଜୀବନ କାଟୁ, ନିଜ ପାପକୁ ସ୍ୱୀକାର କରୁ, ପ୍ରଭୁଙ୍କ ନିକଟକୁ ଫେରିଆସୁ। ସେ ଆମମାନଙ୍କ ଜୀବନକୁ ପରିବର୍ତ୍ତନ କରିବେ, ଶୂନ୍ୟରୁ ପୂର୍ଣ୍ଣତାର ଜୀବନ ଦେବେ। ଦୁର୍ଗନ୍ଧ ପରି ଜୀବନ, ଲୋକ ହସିଲେ ଆପଣଙ୍କ ଜୀବନକୁ ଯଦି ଲୋକ ହସୁଛନ୍ତି, ଲଜାଉଛନ୍ତି, ନିରାଶ ହୁଅନ୍ତୁ ନାହିଁ। ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ। ଆଜିଠାରୁ, ଏବେଠାରୁ ପ୍ରଭୁଙ୍କ ସାନ୍ନିଧ୍ୟକୁ ଆସି ପରମେଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତୁ। ପରମେଶ୍ୱର ଯାହା କହିବେ ତାହା କରନ୍ତୁ। ତେବେ ପରମେଶ୍ୱର ଆପଣଙ୍କ ଜୀବନକୁ ଶୂନ୍ୟରୁ ପୂର୍ଣ୍ଣତା ଆଡ଼କୁ ନେବେ, ଆଶୀର୍ବାଦରେ ପରିପୂର୍ଣ୍ଣ କରିବେ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଆଜି ଆମମାନଙ୍କୁ ଅତି ସୁନ୍ଦର ପରାମର୍ଶ, ଶିକ୍ଷାର ବାକ୍ୟ ଦେଉଛନ୍ତି କି ପରମେଶ୍ୱର ଆମମାନଙ୍କୁ ଡାକୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ। ମାଥିଉ ସୁସମାଚାରରେ 11 ଅଧ୍ୟାୟ 28 ପଦରେ ଆପଣମାନେ ଜାଣନ୍ତି, ତୁମ୍ଭେମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ହାଲେଲୁୟା, ହାଲେଲୁୟା। ତେଣୁ ଆସନ୍ତୁ, ଆଜି ଆମମାନେ ଯଦି ନିରାଶରେ, ହତାଶରେ, ଦୁଃଖ ଚିନ୍ତାରେ ଜୀବନ କାଟୁଛୁ, ପ୍ରଭୁଙ୍କ ପାଖକୁ ଫେରିଯାଉ। ସେ ଆମମାନଙ୍କୁ ସାହାଯ୍ୟ କରିବେ, ସେ ଆମମାନଙ୍କ ଜୀବନକୁ ପରିବର୍ତ୍ତନ କରିବେ, ସେ ଆମମାନଙ୍କୁ ଆଶୀର୍ବାଦ କରିକି ତାଙ୍କ ସନ୍ତାନ ସନ୍ତତି କରି ତାଙ୍କ ସ୍ୱର୍ଗ ରାଜ୍ୟର ଅଧିକାରୀ କରାଇବେ। ଏହି ଦୁନିଆରେ ଆଶୀର୍ବାଦ ଦେଉ ଦେଉ ସ୍ୱର୍ଗ ରାଜ୍ୟରେ ମଧ୍ୟ ପୁରସ୍କାରର ସହିତ ଆମମାନେ ପ୍ରବେଶ କରିବାର ଅନୁଗ୍ରହ ପାଇପାରିବା। ପ୍ରଭୁଙ୍କ ନିକଟକୁ ଆସିବା। ପ୍ରଭୁ ଛୋଟ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପଦେ ପ୍ରାର୍ଥନା କରିବା। ଗୌରବମୟ ପିତା, ପବିତ୍ର ମହାପ୍ରଭୁ, ଆଉ ଥରେ ଏହି ସୁନ୍ଦର ବାକ୍ୟ ଦେଇ ମୋତେ ପୁଣି ପ୍ରତ୍ୟେକଙ୍କୁ କଥା କହିଥିବା ହେତୁ ଧନ୍ୟବାଦ ଅଛି। ଆଜି ଅନେକ ଲୋକମାନଙ୍କ ଜୀବନ ଦୁଃଖରେ, ନିରାଶରେ, ଅସହାୟରେ, ନିଃସଙ୍ଗ ଅବସ୍ଥାରେ, ପ୍ରଭୁ ଅଭାବରେ, ନିନ୍ଦା ଅପମାନରେ, ତାଡ଼ନାରେ, ପ୍ରଭୁ ଛଟପଟ ହେଲା ପରି ଅନୁଭବ ଦେଇ ଲୋକମାନେ ଗତି କରୁଛନ୍ତି। ତୁମେ ସେମାନଙ୍କୁ ଡାକୁଅଛ, ମୋ ନିକଟକୁ ଆସ, ମୁଁ ବିଶ୍ରାମ ଦେବି। ପ୍ରଭୁ, ଲୋକମାନେ ହୁଏତ ଅନେକ ପ୍ରକାର, ହଁ ପ୍ରଭୁ, ଦୁଃଖ ଚିନ୍ତାରେ ଛନ୍ଦି ହୋଇ ଆଉ ଆଶ୍ରା ନ ପାଇ, ଆଉ ଭରସା ନ ପାଇ, ଉଜ୍ଜଳ ଉତ୍ତମ ଭବିଷ୍ୟତ ନ ପାଇ ସେମାନେ ଆପଣାକୁ ଶୂନ୍ୟ ବୋଲି ମନେ କରୁଛନ୍ତି, ନିରାଶ ବୋଲି ମନେ କରୁଛନ୍ତି। ପ୍ରଭୁ, ସେମାନେ ନିଜକୁ ଅସହାୟ, ସ୍ୱାଦହୀନ, ତିକ୍ତ, ଫିକା ପଡ଼ିଯାଇଛି ଆମମାନଙ୍କ ଜୀବନ କି ଆହୁରି ଆଗ ପରି ଆଶୀର୍ବାଦ ପାଇବ, ସଫଳତା ଆଡ଼କୁ ଯିବ, ଆଉ ମୁଁ କି ଆଗକୁ ବଢ଼ିବି, ଏହିପରି ନିରାଶରେ ଯେତେ ଲୋକ ଅଛନ୍ତି, ସେମାନଙ୍କୁ ତୁମେ ଡାକୁଅଛ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ମୁଁ ତୁମମାନଙ୍କୁ ପାଣିରୁ ଯେପରି ଦ୍ରାକ୍ଷାରସରେ ପରିଣତ କରିଥିଲି, ସେହିପରି ତୁମମାନଙ୍କର ଜୀବନକୁ, ଫିକା ଜୀବନକୁ ସ୍ୱାଦଯୁକ୍ତ କରିବି, ରଙ୍ଗଯୁକ୍ତ କରିବି, ଆଶୀର୍ବାଦରେ ପରିଣତ କରିବି। ଶୂନ୍ୟ ଜୀବନକୁ ଆଶୀର୍ବାଦରେ, ଧନ, ସମ୍ମାନ, ଜ୍ଞାନରେ, ଆଶୀର୍ବାଦରେ ପରିପୂର୍ଣ୍ଣ କରିବି। ତୁମେ ଡାକୁଅଛ ପିତା, କିନ୍ତୁ କେବଳ ଗୋଟିଏ କଥା କହ, ତୁମ୍ଭେ ଯାହା କହିଲେ ଆମେ ତାହା କରିବୁ। ଏହି ଏକ ଶିକ୍ଷା ଅର୍ଥାତ୍ ତୁମ ବାକ୍ୟକୁ ପାଳନ କରି ବଞ୍ଚିବୁ।
ତୁମ ନିକଟକୁ ଫେରି ଆସିବୁ। ପୂର୍ବକୃତ ସମସ୍ତ ପାପ ଭୁଲକୁ ପରିତ୍ୟାଗ କରି, ସ୍ୱୀକାର କରି ଛାଡ଼ି ତୁମ ସନ୍ତାନ ହେଇ ବଞ୍ଚିବୁ, ତୁମ ଆଶୀର୍ବାଦରେ ପରିପୂର୍ଣ୍ଣ ହେବୁ। ଏହିପରି ପ୍ରତ୍ୟେକଙ୍କୁ ଦୟା, ଅନୁଗ୍ରହ ଏବଂ ଆଶୀର୍ବାଦ କର ବୋଲି ଏ ଛୋଟ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ନାଜରିତୀୟ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍, ଆମେନ୍, ଆମେନ୍। ଧନ୍ୟବାଦ।